ଚାଷୀଙ୍କ ସୁବିଧା ପାଇଁ ନିର୍ମାଣ ହୋଇଛି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ। 4 ବର୍ଷ ବିତି ଯାଇଥିଲେ ସୁଦ୍ଧା କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ବର୍ତ୍ତମାନ ଚାଷୀଙ୍କ ଜମିକୁ ପାଣି ପହଞ୍ଚି ପାରୁନାହିଁ। ତେଲ ନଦୀ ଉପରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତର ଦେଉଳିଠାରେ ଏବଂ ମହାନଦୀ ଉପରେ ଖଇରମାଳଠାରେ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି।
ଏ ହେଉଛି ପାର୍ବତୀଗିରି ବୃହତ ଉଠା ଜଳସେଚନ ବ୍ୟବସ୍ଥାର ଦୃଶ୍ୟ। କେଉଁଠି ପାଇପ୍ ପଡ଼ିଛି ତ କେଉଁଠି ପାଇପ୍ ପକାଇବା ପାଇଁ ମାଟି ଖୋଳାଯାଇଛି। ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା ପାଇଁ ବୌଦ୍ଧ କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତର ଦେଉଳିଠାରେ ତେଲନଦୀ ଓ ଖଇରମାଳଠାରେ ମହାନଦୀ ଉପରେ କୋଟି କୋଟି ଟଙ୍କା ବ୍ୟୟରେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହି କାମ 2019 ମାର୍ଚ୍ଚ 1ରେ ଆରମ୍ଭ ହୋଇଥିଲା। 2023 ସେପ୍ଟେମ୍ବର 30ରେ ଶେଷ ହେବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା କାମ ସମ୍ପୂର୍ଣ୍ଣ ହୋଇନାହିଁ। ଚାଷୀ ବର୍ଷା ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରିବାକୁ ବାଧ୍ୟ ହେଉଛି। ଏହି ପ୍ରକଳ୍ପ ହେଲେ ଯୋଗୀନ୍ଦ୍ରପୁର, ଖଟଖଟିଆ, ଘିକୁଣ୍ଡି, ମନମୁଣ୍ଡା ପଞ୍ଚାୟତର ଚାଷୀମାନେ ଉପକୃତ ହୋଇପାରିବେ।
ଆମେ ତ ଏତ୍କି ଦିନ ତକ ଦେଖିଲୁନ ଯେ ଯେନ୍ଟାକି ସେଟା 3 ବର୍ଷରୁ ଏବଭ ତାର ଡେଡ଼ଲାଇନ୍ ମାନେ ରୁ ଏବଭ ହେଇଗଲାନ ସମୟ, କିନ୍ତୁ ସେଟା ଏପର୍ଯ୍ୟନ୍ତ ସକ୍ସେସ୍ ନାଇଁ ହେବାର୍। ମାନେ ସେ ପ୍ରୋଜେକ୍ଟଟା କାହିଁ ଲାଗି, କାର୍ ଲାଗି ସେଟା? ଜନସାଧାରଣ ଯଦି ସେଥିରୁ କିଛି ବେନିଫିଟ୍ ସାହାଯ୍ୟ ନାଇଁ ପାଇବେ ତ ସେ ପ୍ରୋଜେକ୍ଟ କରିକି ଲାଭ କାଣା?
ଚାଷୀମାନେ ଯେନ୍ ଆଶାଟେ କରିଥିଲେ, ଯେତେବେଳେ ଆରମ୍ଭ ହେଲା ଯେ ଆମେ ଯେନ୍ ମରୁଡ଼ି ହେଉଛି, ଏଇ ମରୁଡ଼ିଟି ରକ୍ଷା ପାଇମୁ ବୋଲିକିରି ଆଶା କରିକିରି ଖୁସି ହେଉଥିଲେ। କିନ୍ତୁ 4-5 ବର୍ଷ ପଡ଼ିଗଲା ପରେ ଖାଲି ପ୍ରତ୍ୟେକ ଜମିରେ ପାଇପ୍ ପୋତି ଦେଇଛନ୍, କେନେ ଲଗେଇ ଦେଇଛନ୍ ସବୁ ଜିନିଷ, କିନ୍ତୁ ଆଜ ତକ ପାଣି ଦେବାର୍ ନାହିଁ, କିଛି ନାହିଁ।
ଚାଷୀମାନେ କ୍ଷେତକୁ ପାଣି ପାଇପାରୁନାହାନ୍ତି ଏବଂ ଚାଷରେ ସେମାନେ ବ୍ୟାଘାତ ଦେଖାଦେଇଛି ଏବଂ ମରୁଡ଼ିରେ ସେମାନେ ପୀଡ଼ିତ ହେଉଛନ୍ତି। ସେଥିପାଇଁ ପାର୍ବତୀଗିରି ଯେଉଁ ପ୍ରକଳ୍ପ କରିଛି, ତାହା ପୁଣି ରାଜ୍ୟ ବାହାରର ବୋଲି ଆମେ ଯାହା ଶୁଣିବାକୁ ମିଳୁଛି, ତାହା ମନ୍ଥର ଗତିରେ ଚାଲିଛି ଏବଂ ସରକାର ସେଥିପ୍ରତି ବିଶେଷ ଧ୍ୟାନ ଦେଉନଥିବାରୁ ଚାଷୀ କୂଳରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି।
ବାହାର ରାଜ୍ୟର ଏକ ଠିକା ସଂସ୍ଥାକୁ କାମ ଦିଆଯାଇଛି, ମାତ୍ର ମନମୁଖୀ କାମ ଯୋଗୁଁ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଦେଉଳି ପ୍ରକଳ୍ପ 3100 ହେକ୍ଟର ଓ ଖଇରମାଳ ପ୍ରକଳ୍ପ 15,970 ହେକ୍ଟର ଚାଷ ଜମିରେ ଜଳସେଚନ କରିବାର ଲକ୍ଷ୍ୟ ରଖିଛି। ଏହି ଦୁଇ ପ୍ରକଳ୍ପ ପାଇଁ 120 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମ ଶେଷ ହେବାରେ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି। ତେଣେ କଣ୍ଟାମାଳ ବିଧାୟକ କହିଛନ୍ତି, ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସବୁବେଳେ କାମ କରିବେ। ବୃହତ୍ ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆଜି 2024 ସର୍ବାକେ ଗଲାଣି, ମାନେ ଲୋକଙ୍କର ଚାଷ ଜମିକେ ପାଣି ତ ମାଡ଼ବାର ଦୂରର କଥା, ସେଟା ଏତେ ମାନେ ନିମ୍ନମାନର କାମ ହେଇଛି ଯେ ଆମର ଅଞ୍ଚଳରେ ପାଇପ୍ ମାନେ ପକେଇଛନ୍, ସେ ପାଇପ୍ର କାର ଖେତେ ପଡ଼ିଛେ, ମାଟ ଫିଲିଂ ନାଇଁ ହେଇ, ଆଉ ଖାଲ ଜାଗାରେ ସେମାନେ ସେ ପଏଣ୍ଟ ମାନେ ଦେଇଛନ୍, ଯେନ୍ଟାକି ଉପର ଜାଗାକେ ଢିପ ଜାଗାକେ ପାଣି ମାଡ଼ି ନାଇଁ ପାରେ, ମାଳ ଜମିରେ ପାଣି ମାଡ଼ି ନାଇଁ ପାରେ। ବୋଲେ ଚାଷୀଙ୍କର ଉନ୍ନତି ନାଁରେ ଗୋଟେ ମହାଠକେଇ ହେଇଛେ ବୋଲିଆ ଲାଗୁଛେ ମତେ ଏଇଟା।
ବାସ୍ତବ ଚିତ୍ରରେ ଚାଷୀ ପାଣି ପାଇବ କି ନାଇଁ ବୋଲି ଠିକ୍ ନାହିଁ। ଯେନ୍ଟାକି ହଜାର କୋଟି ଉପରେ ଏଥିରେ ଗୋଟେ ମହା ଘୋଟାଲା ହେଇଛେ, ମାନେ ଦୁର୍ନୀତି, ଯେନ୍ଟା ନିମ୍ନମାନ କାମ ହେଇଛି। ଏଇଟା ଗୋଟେ ଖାଲି ଏର ସୂଚନା ଫଳକ ମାନେ ଦେଖାଇଦେଲେ ସବୁଆଡ଼େ, କିନ୍ତୁ ବାସ୍ତବ ଚିତ୍ରରେ ପାଣି ପାଇବୁ କି ନାହିଁ ଆମେ ଚାଷୀ ସନ୍ଦେହରେ ଅଛୁ।
ପାଣି ସେଟା 19ରେ କାମ ଷ୍ଟାର୍ଟ ହେଇକି 23ରେ ସରବା କଥା, ଏତେ ଏତେ ଦିନ ତକ ବି ସେଟା କାମ ନାଇଁ ସରିପାରବା କି ଯେନ୍ଥିର୍ ଲାଗି ଚାଷୀ ବହୁତ ଅସୁବିଧାରେ ପଡ଼ୁଛନ୍। ହେନ୍ତା କି ପଇସା ବହୁତ ବର୍ବାଦ ହେଉଛି, ଗଭର୍ଣ୍ଣମେଣ୍ଟର ପଇସା, ରାଜକୋଷର ପଇସା ବହୁତ ନଷ୍ଟ ହେଉଛି। ଏନେ ମାନେ ଫାଇଦା ରହୁଛନ୍, ଆପଣଙ୍କର ଠିକାଦାର ଫାଇଦା ରହୁଛନ୍, ସେତିକି ଜାଣିକି ସେମାନେ ଲେଟ୍ କରୁଛନ୍ କାମ।
ଚାଷ ଆଉ ଚାଷୀର ଉନ୍ନତି ଲାଗି ଆମର ସରକାର ପୁରା ବଦ୍ଧପରିକର ଆଜ୍ଞା। ଆଗର ସରକାର ଯେ ଖାଲି କଥାରେ କହୁଥିଲା, ସେଥିରେ କୃଷି ବଜେଟ୍ ଗୋଟେ ଅଲଗା ସ୍ଥାପନ କରୁଥିଲା ସତ, କିନ୍ତୁ କୃଷକର ଉନ୍ନତି ପାଇଁ କୌଣସି ସେଇଭଳିଆ ଜିନିଷ ଆଖି ଦୃଷ୍ଟିଆ ଜିନିଷ ନଥିଲା। ତ ଆମର ନ୍ୟୁ ଗଭର୍ଣ୍ଣମେଣ୍ଟ ଯେଉଁଟା led by our Mohan Majhi chief minister and ସେଣ୍ଟରରେ ଯେଉଁଟା ମୋଦିଜୀ କରୁଛନ୍ତି, ଏଇଟାକୁ ବେସିକାଲି ଧ୍ୟାନ ଦେବେ।
ଚାଷୀମାନେ କିପରି ଜଳସେଚନର ସୁବିଧା ପାଇପାରିବେ, ଏଥିପାଇଁ ତେଲନଦୀ ଉପରେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଥିଲା। ତେବେ ଏ ସମ୍ପର୍କରେ ଆମେ ମେଗା ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।